ସାର୍, କହିବେ, ଏଟିବିଏନ୍ ଗୋଟେ ସଂଗଠନ ଏବଂ ସମସ୍ତ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରର ଓକିଲମାନଙ୍କୁ ନେଇ ଯେଉଁ ସଂଗଠନ ଆପଣ ଚିନ୍ତାଧାରା ଅଛି ଏବଂ ତାକୁ କାର୍ଯ୍ୟକାରୀ ହେଉଛି ପ୍ରତିବର୍ଷ ଭଳି, ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ, କ'ଣ କହିବେ ସେ ଅବସରରେ?
ଏଟିବିଏନ୍ ହେଉଛି ଗୋଟେ ଆଦର୍ଶ ଅନୁଷ୍ଠାନ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରର ଯେଉଁ ଓକିଲ ବନ୍ଧୁମାନେ ଭାରତବର୍ଷରେ ଯେ ଯେଉଁ ଜାଗାରେ ଚାକିରି କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଏ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ କରାଯାଇଛି। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, କଟକ, ଭୁବନେଶ୍ୱର ଏବଂ ଢେଙ୍କାନାଳ, ଅନୁଗୁଳରେ ଆମର ଚାପ୍ଟର ରହିଛି। ଯେଉଁ ଓକିଲ ବନ୍ଧୁମାନେ ଆଠଗଡ଼ ପେରିଫେରି ବା ରେଭିନ୍ୟୁ ଏରିଆରୁ ଯାଇ ସେଠି ରହିଛନ୍ତି, ସେମାନଙ୍କୁ ମଧ୍ୟ ସଦସ୍ୟ ରଖିଛୁ। ଏ ଅନୁଷ୍ଠାନରେ ଆଜିକି 31 ବର୍ଷ ହେଲା ପାଳନ କରାଯାଉଛି। ଆମେ ଟେଲିଫୋନ୍ ଡାଇରେକ୍ଟ କରିଥିଲୁ, ବହୁତ ସାହାଯ୍ୟ ସହାନୁଭୂତି ଯେଉଁମାନେ ଗରିବ ଦୁସ୍ଥ ଓକିଲ ଦେଇଥିଲୁ ଏବଂ ପ୍ରତ୍ୟେକ ଓକିଲମାନେ ଯିଏ ବି ଏବେ ବି ମରିଯାଉଛନ୍ତି, ଆମେ ମଧ୍ୟ ତାଙ୍କୁ ସାମାନ୍ୟତମ ଆର୍ଥିକ ସାହାଯ୍ୟ 5,000, 10,000, 15,000 ଭିତରେ ଦେଇପାରୁଛୁ। ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଇପାରିଥାନ୍ତା। ଆପଣ ଜାଣିଛନ୍ତି, ସବୁ ଜାଗାରେ ବିଭୀଷଣ ଥାଆନ୍ତି ଏବଂ 10-12 ଜଣ ଥାଇ ଏ ଅନୁଷ୍ଠାନଟାକୁ ଦୁର୍ବଳ କରିଛନ୍ତି। ସେ ଯଦି ତ ନିଜର ଉନ୍ନତି କରିପାରୁନାହାନ୍ତି, ତେଣୁ ଅନୁଷ୍ଠାନ ବହୁତ କ୍ଷତି କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣମାନେ ଶୁଣିଲେ, ପ୍ରତ୍ୟେକ ସଭ୍ୟ 100 ଟଙ୍କା ଲେଖେ ଦେଇକି ଅନୁଷ୍ଠାନକୁ ପୁଣି ପୁନର୍ଜୀବିତ କରିବେ ଏବଂ ମୋର ଆଶା, ବିଶ୍ୱାସ, ଭରସା, ଏ ଅନୁଷ୍ଠାନ ସମସ୍ତଙ୍କର ସୁଖ ଦୁଃଖରେ ସାକ୍ଷୀ ହେବ ଏବଂ ସାମାଜିକ, ରାଜନୈତିକ ଏବଂ ଅନ୍ୟାନ୍ୟ ସ୍ତରରେ ଏ ଅନୁଷ୍ଠାନ ଗୋଟେ ଦିଗ୍ଦର୍ଶନ ଅନୁଷ୍ଠାନ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ କ'ଣ କହିବି, ଆଠଗଡ଼ ଉପଖଣ୍ଡରେ ଆପଣ ଜଣେ ଆଜି ଆଇନଜୀବୀ, ଯିଏକି ପେଶାରେ 50 ବର୍ଷ ରହିଲେ ଏବଂ ଗୋଟେ ଅନୁଷ୍ଠାନକୁ 31 ବର୍ଷ ଚଳେଇ ଆସିଲେଣି। ଆଜି ପୁଣି ନିଜେ ରିଟାୟାର ନେବା ପାଇଁ ମଧ୍ୟ ଆପଣଙ୍କ ଭାଇମାନଙ୍କୁ ସଂଗଠନ ଅନୁଷ୍ଠାନକୁ ଦାବି କରୁଛନ୍ତି। ସାର୍, କ'ଣ ରହିବ ସେଇ ଯୋଉ ପ୍ରଧାନ ବିଚାରପତିଙ୍କ ଠାରୁ ପୁରସ୍କାର ପାଇବାର ମୁହୂର୍ତ୍ତଟା?
ପ୍ରଧାନ ବିଚାରପତି ଯେଉଁ ପୁରସ୍କୃତ କଲେ, ସେ ମୋର ଯେଉଁ ଏଟିବିଏନ୍ ଆସୋସିଏସନର ଯେଉଁ କାର୍ଯ୍ୟକାରୀ ନୁହେଁ, ମୋର ପ୍ରକୃତରେ ସେ ଉପହାର ଦେଇଛନ୍ତି ମୋର ମହକିଲମାନଙ୍କ। ଯଦି ମୋର ମହକିଲମାନେ ମୋତେ ମକଦ୍ଦମା ଦେଇନଥାନ୍ତେ, ମୁଁ ଏତେ ବଡ଼ ସମ୍ମାନର ଅଧିକାରୀ ନୁହେଁ। ତେଣୁ ଏ ସମସ୍ତ ଶ୍ରେୟ ଯେଉଁ ମହକିଲମାନେ ମୋତେ 5 ଟଙ୍କା ଦେଇଛନ୍ତି, 10 ଟଙ୍କା ଦେଇଛନ୍ତି, 10 ଲକ୍ଷ ଟଙ୍କା ଦେଇଛନ୍ତି, ସେ ଶ୍ରେୟ ସେମାନଙ୍କର। ଏବଂ ପ୍ରତ୍ୟେକଙ୍କୁ ମୁଁ କହିବି, ଯିଏ ଯେଉଁ ସ୍ତରରେ ଥାଉ, ଯଦି ଆପଣ କୌଣସି ମକଦ୍ଦମା କୌଣସି ବ୍ୟକ୍ତି ବିଷୟରେ, ସେ ଗରିବ ହଉ, ଧନୀ ହଉ, ନିଷ୍ଠାପର ଭାବରେ କଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ନିଜର ଉତ୍ତର ଉନ୍ନତି କରିବ। ଏବଂ ଯାହା ମୁଁ ଚିଫ୍ ଜଷ୍ଟିସ୍ ସାଙ୍ଗରେ ମୋତେ 2 ମିନିଟ୍ ମିଳିଥିଲା କଥାବାର୍ତ୍ତାକୁ, ସେ କହିଲେ, ଆପଣଙ୍କର ଯେଉଁ ନିଷ୍ଠାପର କାର୍ଯ୍ୟ, ସେ ଆପଣମାନଙ୍କୁ ସମ୍ମାନ ଦେଉଛି। ସେ ନିଷ୍ଠାପର କାର୍ଯ୍ୟକୁ ବଜାୟ ରଖିଲେ ଦେଶ, ଜାତି, ଆମର ଅନୁଷ୍ଠାନ ଏବଂ ଓକିଲ ସମାଜ ଉନ୍ନତି କରିବ, ଏଥିରେ କୌଣସି ଦ୍ୱିଧା ନାହିଁ। ମୋର ଅନୁରୋଧ, ପ୍ରତ୍ୟେକ ସଦସ୍ୟ ଯିଏ ଯେଉଁ ସ୍ତରରେ ଥାଆନ୍ତୁ, ନିଜର ବ୍ୟକ୍ତିଗତ ପେସା ବାଦେ ସାମାଜିକ ପେସା ଏବଂ ଗରିବମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ତାହେଲେ ଏ ଅନୁଷ୍ଠାନ ଉପରେ ବିଶ୍ୱାସ ରହିବା ସଙ୍ଗେ ସଙ୍ଗେ ନିଜର କାର୍ଯ୍ୟଦକ୍ଷତାର ବିଶ୍ୱାସ ରହିବ ଏବଂ ଆପଣମାନେ ସମାଜ ଜଣେ ପ୍ରତିଷ୍ଠିତ ଅଧିବକ୍ତା ହିସାବରେ ରହିପାରିବେ ଏବଂ ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଆଦର ସମ୍ମାନ ମିଳିବ ଏବଂ ବିଭିନ୍ନ ପ୍ରକାର ଦାୟିତ୍ୱ ନେବାକୁ ପଡ଼ିବ। ଏ ବୀମାଭୁକ୍ତ ଦାବି ସ୍ୱାଗତ ଯୋଗ୍ୟ ଦାବି ଏବଂ ଯେଉଁ ଓକିଲମାନଙ୍କର ଅକାଳ ବିୟୋଗ ଘଟିଯାଉଛି, ତାଙ୍କର ପୁଅ ଝିଅମାନେ ଏବଂ ବିଧବା ସ୍ତ୍ରୀମାନେ ଖାଇବାକୁ ପାଉନାହାନ୍ତି ଏବଂ ଦହକ ବିକଳ ହେଉଛନ୍ତି। ସରକାର ଯେତେବେଳେ ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟ କରୁଛନ୍ତି, ତେଣୁ ଓକିଲମାନେ ଯେଉଁମାନେ ମରିଯାଉଛନ୍ତି ଅକାଳରେ, ଯେଉଁମାନଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁମାନଙ୍କ ସ୍ୱାର୍ଥ ସମାଜକୁ ଦେଇପାରୁନାହାନ୍ତି, ସେମାନଙ୍କ ନିଜର ସମ୍ମାନ ବଞ୍ଚାଇବାକୁ ଗଲେ ସରକାର 500 କୋଟି ଟଙ୍କା ଓଡ଼ିଶାର ସମସ୍ତ ଓକିଲମାନଙ୍କ ପାଣ୍ଠିକି ଦେବା ଉଚିତ। ତାର ସୁଧରେ ପ୍ରତ୍ୟେକ ଓକିଲମାନେ ଉନ୍ନତି କରିପାରିବେ ଏବଂ ବୀମା ଯେଉଁଠି କରାଯାଉଛି, ପ୍ରତ୍ୟେକ ବୀମା ଆମେ ଯେତିକି କରିବା, ସରକାର ତାର ଅଧା ଦିଅନ୍ତୁ, ତାହେଲେ ଏ ଓକିଲ ସମାଜ ଉନ୍ନତି କରିପାରିବ ଏବଂ ସମାଜର ଗରିବ ଶ୍ରେଣୀଙ୍କର ମଧ୍ୟ ସେ ସେବା କରିପାରିବ। ଆଇନ ବ୍ୟବସାୟ କେବଳ ନୁହେଁ, ନିଜର ସ୍ୱାର୍ଥ ନୁହେଁ, ସମାଜର ସେବା କରିବାକୁ ଉଚିତ, ଦେଶର ସେବା କରିବା ଉଚିତ ଏବଂ ଜାତିର ସେବା କରିବା ଉଚିତ। ତେଣୁ ନିଜର, ଜାତିର, ସମାଜର ସେବା କରିବାକୁ ହେଲେ ଓକିଲମାନଙ୍କ ଆର୍ଥିକ ସଚ୍ଛଳତା, ମୁଁ କହୁନି ଯେ 5 ଲକ୍ଷ, 10 ଲକ୍ଷ ଦିଆଯାଉ। ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, ବିଧାୟକମାନଙ୍କ ବର୍ତ୍ତମାନ ଦରମା ସମୁଦାୟ 3,45,000 ଟଙ୍କା। ସେ ଦୃଷ୍ଟିରୁ ପ୍ରତ୍ୟେକ ଓକିଲଙ୍କୁ ମିନିମମ୍ 30,000 ଟଙ୍କାର ଆୟ ମାସିକ ମିଳିବା ପାଇଁ ସୁବ୍ୟବସ୍ଥା କରାଯାଉ। ଦୁର୍ଭାଗ୍ୟବଶତଃ ବାର କାଉନସିଲ ସଦସ୍ୟମାନେ ଥରେ ଏ ଯେଉଁ ନିର୍ବାଚନରେ ନଈ ପାଣିରେ ପାରି ହେଲେ, ଓକିଲ ସମାଜର ଉନ୍ନତି ପାଇଁ କୌଣସି ଚିନ୍ତା କରୁନାହାନ୍ତି, ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି କରୁନାହାନ୍ତି। ତେଣୁ ପ୍ରତ୍ୟେକ ସଦସ୍ୟମାନଙ୍କୁ, ଓଡ଼ିଶା ବାର କାଉନସିଲ ସଦସ୍ୟମାନଙ୍କୁ, ଭାରତ ବାର କାଉନସିଲ ସଦସ୍ୟ କହିବି, ଓକିଲ ସମାଜର କେମିତି ଉନ୍ନତି ହେବ ଏବଂ ଏଇ ଯେଉଁ ପାଣ୍ଠି କହୁଛନ୍ତି, ଇନ୍ସୁରାନ୍ସ ପାଣ୍ଠି ବା ମରିଗଲେ ଯେଉଁ ପାଣ୍ଠି ପାଉଛି, ତାର ବ୍ୟବସ୍ଥା କରାଯାଉ। ତାହା ନହେଲେ ଓକିଲମାନେ ନିଜର ଦାୟିତ୍ୱ ସେମାନେ ଠିକ୍ ଭାବରେ ସମ୍ପାଦନ କରିପାରିବେନି ଏବଂ ସମାଜକୁ ନିଜେ କୌଣସି ଆଦର୍ଶ ବା କୌଣସି ସ୍ୱାର୍ଥବିହୀନ କାର୍ଯ୍ୟ କରିପାରିବେନି। ତେଣୁ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଆଟଲିଷ୍ଟ ଓଡ଼ିଶାର ସମସ୍ତ ଓକିଲ ବନ୍ଧୁମାନଙ୍କ ପାଇଁ 500 କୋଟି ଟଙ୍କାର ଗୋଟିଏ କର୍ପସ୍ ଫଣ୍ଡ ଦିଆଯାଉ। ତାରି ସୁଧରେ ପ୍ରତ୍ୟେକ ନିରାଶ୍ରୟ ଓକିଲ ଯେଉଁମାନେ ଅକାଳ ମୃତ୍ୟୁ କରୁଛନ୍ତି, ସେମାନଙ୍କର ପରିବାର ପିଲାମାନେ ପାଠ ପଢ଼ିପାରିବେ, ଭରଣ ପୋଷଣ। ଏତିକି ହେଉଛି ମୋର ଆପଣଙ୍କ ପ୍ରଶ୍ନର ଉତ୍ତର।